ଆମ ଗାଡ଼ି ବାହାରେ ଥିଲା ତ ଭିତରକୁ ନେବା ସମୟରେ ତାଙ୍କେ ଦେଖି ନପାରି ପକେଇଦେଲେ ବାଇକ୍ ଗୁଡ଼ାକ। ଆଉ ଆମ ବାଇକ୍ ଠିକ୍ ଅଛି। ଏବେ ସର୍ଭିସିଂ କାମ ଆରମ୍ଭ ହୋଇଯାଇଛି। ରାଜାର କିଙ୍ଗର ହେଡ଼୍ ୱାଶ୍ କରାହେଉଛି, ମାନେ ରିସେଟ୍ କରାହେଉଛି। ବର୍ତ୍ତମାନ କିଙ୍ଗ ଏବେ ୱାସିଂ ହେବାରେ ଲାଗିଛି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ମୋର ଆଉ ଏକ ଭ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ଯିବା ରାଜାର ଯେଉଁ ଗାଡ଼ି ଆଣିଥିଲୁ ତାର ସର୍ଭିସିଂ କରି ଯିବାର ଅଛି ଭଞ୍ଜନଗର। ଆସନ୍ତୁ ଯାଇ ଦେଖା ହେବା ସୋରୁମ୍ରେ। ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ ବାଜାଜ ସୋରୁମ୍ ଆଗରେ। ଦେଖିପାରୁଥିବେ ଅଲ୍ଲୁ ବି ଛିଡ଼ା ହେଇଛି ଏଠି, ଅଲ୍ଲୁ ଅର୍ଜୁନ। ତାପରେ କିଛି ଅଫର୍ ଚାଲିଛି ବାଜାଜ 125 ପଲସର ଉପରେ। ସର୍ଭିସିଂ ହେବାକୁ ଆସିଥିବା ବାଇକ୍ ଗୁଡ଼ାକୁ ବି ଭାଇ ଗଡ଼େଇ ଦେଇଛନ୍ତି। ପ୍ରଥମେ ଭିତରକୁ ନେବା ପୂର୍ବରୁ ଆମ ବାଇକ୍ଟାକୁ ସିଧା କରୁ କରୁ ସେଗୁଡ଼ାକ ପଡ଼ିଗଲା। ତ ସେଗୁଡ଼ାକୁ ସବୁ ଉଠଉଛି ଆମର ଅଲ୍ଲୁ ଅର୍ଜୁନ, ଯାଇ ସାହାଯ୍ୟ କରୁଛି ତାଙ୍କୁ ଆଉ ଭାଇଙ୍କୁ। ଆମର ବାଇକ୍ ନିଆଗଲାଣି ଭିତରକୁ ସର୍ଭିସିଂ ହେବା ପାଇଁ। ରହିଲା ଆମ
ଆଉ ସେ ଏଥର।
ଭଲ ଭାବରେ ପାଇପ୍ ଫାଇପ୍
ଖାଲି ଗାଡ଼ି କିଣିଲା ଭଳିଆ ତମେ ଚାରିଆଡ଼େ ବୁଲିପାର। ଗାଡ଼ି କିଣା ସରିଲା, କୁଆଡ଼େ ବୁଲି ହେଲେ।
ନା, ପୁରା ଲିଟରଟେ ପଡ଼ୁଥିବ ନାଇଁ କହିଲି, ଲିଟରଟେ। ଜିଟିଏସ୍ଆଇର ଅଏଲ୍ ଭଲ, ଜିଟିଏସ୍ଆଇ ଅଏଲ୍ ଭଲ, ଅଏଲ୍ ଭଲ। ଏଇଟା ପାଣିର ପତଳା। ହଁ, ଏଇଟା ରିସେଟ୍ ହବ ନା କୋଉଟା? ଭାଇ ରିସେଟ୍ କଲେ ଆମକୁ ପଚାରିଲାକୁ କିଛି ରିପ୍ଲାଏ ନାହିଁ। ଜାଣିଥିବେ ବାଜାଜ ସୋରୁମ୍ର ସର୍ଭିସ୍ ଠିକ୍ ନାହିଁ, ଠିକ୍ ନୁହେଁ। ଆପଣମାନଙ୍କୁ ବି କହୁଛି, ବାଜାଜ ଖାଲି ଗାଡ଼ି ନିଅନ୍ତୁ ସିନା, କିନ୍ତୁ ସର୍ଭିସଟା ବାହାର କରିଦିଅନ୍ତୁ ଆମର ସୋରୁମ୍ରେ ନ କରିକି ଭଲ ହେବ। ସର୍ଭିସ୍ ବନ୍ଦ ହେଇଯିବ। ୱାସିଂ ଲିଷ୍ଟ, ୱେଟିଂ ଲିଷ୍ଟରେ ରହିଲା ୱାସିଂ ହେବାକୁ। ଏବେ କିଙ୍ଗ ଯିବ ବର୍ତ୍ତମାନ ଭିତରକୁ ୱାଶ୍ ହେବା ପାଇଁ। ଫାଷ୍ଟ ଖାଲି ପାଣିରେ ୱାସିଂ ହେଉଛି, ପରେ ସାମ୍ପୁ ଲଗେଇକି ୱାଶ୍ ହେବ। ସାମ୍ପୁ ନାହିଁ, ଇଜି ପକେଇକି ୱାଶ୍ କରିବା। ଆଉ ଇଜି ସେ ଡବା ପକେଇକି ଝାଙ୍କି ଦେଇକି ପଳାଉଛନ୍ତି ଭାଇ ଆମର, ଦେଖିବେ। ଆଉ ସମ୍ପୂର୍ଣ୍ଣ ପୁରା। ସର୍ଭିସିଂ କାମ ସରିଲା। ଏବେ ନେତା ଭାଇ କହିଲା କି ମୁଁ ଗୋଟେ କି ବନେଇବି, ଗନ୍ କି ପିତ୍ତଳ ବାଲା। ସେଇଥିପାଇଁ ଆମେ ପଳେଇ ଆସିଛୁ ଭାଇଙ୍କ ପାଖକୁ ବନେଇବା ପାଇଁ।
ନୂଆ ଗାଡ଼ିଟା କିଣି ତାକୁ ବେପାର ଭଲ ଗାଈ ଆସ ଟିକେ କରିଦେବ ବୋଲି କୋଉଟା କି ଆଉ ସୁଝିଲା।
ଏବେ ଆମେ ବନେଇ ଗାଡ଼ିଟା ନେଲା ପରେ ତ ନେତା ଭାଇର କି ରେଡ଼ି, ଗନ୍ କିଟା। ତ ଦେଖିବା, ଏବେ ଭାଇ ଅନ୍ କରୁଛନ୍ତି, ହେଉଛି କି ନାହିଁ ଆପଣମାନେ ବି ଦେଖିପାରିବେ। ଅନ୍ ହେଇଗଲା, ଦେଖିପାରୁଥିବେ, ରେଡ଼ି ପୁରା। ନେତା ଭାଇର ଚାବି ରେଡ଼ି। ମୁଁ ବି ଟିକେ ଟ୍ରାଏ କରିଦେବି। ଅନ୍ ହେଇଗଲା, ଦେଖିପାରୁଥିବେ, ଅନ୍ ଅଫ୍। ହଁ, ପୁଣି ସେଟା ଅନ୍ କରିବି।
ଆଉ ଟିକେ ତୋର ନଇଁ ରହୁଛି।